ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ କଂଗ୍ରେସକୁ ବଡ଼ ଧକ୍କା। ରାଜ୍ୟ କଂଗ୍ରେସର ମୁଖ୍ୟ ରୀତା ବହୁଗୁଣା ଆଜି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗାନ୍ଧୀ ପରିବାରର ଅତ୍ୟନ୍ତ ଅନୁଗତ ଥିବା ରୀତା ବିଗତ 24 ବର୍ଷ ଧରି ଉତ୍ତରପ୍ରଦେଶ କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ।
कांग्रेस पार्टी से इस्तीफा देकर भारतीय राष्ट्रीय कांग्रेस से और भारतीय जनता पार्टी की सदस्यता को ग्रहण किया। यह निर्णय बहुत आसान नहीं था, लेकिन राष्ट्रहित और प्रदेश के हित में मैंने ये निर्णय बहुत ही।
ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଉପସ୍ଥିତିରେ ରୀତା ବିଜେପିରେ ଯୋଗ ଦେଇଥିବା ଘୋଷଣା କରିଛନ୍ତି। ଦେଶର ରାଜନୈତିକ ହିତ ଦୃଷ୍ଟିରୁ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ସେପଟେ ରୀତାଙ୍କର ବିଜେପିରେ ଯୋଗଦାନ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ମସ୍ତବଡ଼ ବିଫଳତା ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶର କଂଗ୍ରେସର ମୁଖିଆ ଥିବା ରୀତା ନିକଟରେ କେନ୍ଦ୍ର ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟକୁ ନାପସନ୍ଦ କରିଥିଲେ। ସାରା ବିଶ୍ୱ ଏହି ଘଟଣାକୁ ବିଶ୍ୱାସ କରୁଥିବା ବେଳେ କଂଗ୍ରେସ କିଭଳି ବିଶ୍ୱାସକୁ ନେଉନି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରୀତା ବହୁଗୁଣା ଯୋଶୀ। ଏପରିକି ଏହି ପ୍ରସଙ୍ଗରେ ରାହୁଲ ଦେଇଥିବା ଖୁନି କି ଦଲାଲି ମନ୍ତବ୍ୟକୁ ମଧ୍ୟ ରୀତା ବିରୋଧ କରିଥିଲେ।
अब जब सेना ने खुद यह जानकारी हमको दी और सरकार ने कहा और पूरे विश्व ने इस बात को स्वीकार किया कि सर्जिकल स्ट्राइक हिंदुस्तान ने अपनी सुरक्षा के लिए किया और सही किया, तो ऐसी परिस्थिति में कुछ छोटे दलों को के पीछे चलकर कांग्रेस पार्टी के नेतृत्व ने और हमारे मीडिया ने जब इस पे सवाल पैदा किए, अगर मगर प्रमाण दीजिए और खून की दलाली, जब इस तरह की बातें आई तो इससे पूरा देश क्षुब्ध हुआ और मैं भी बहुत बहुत ही मुझे भी तकलीफ और दुख हुआ।
ଏହା ପୂର୍ବରୁ ରୀତା ବହୁଗୁଣାଙ୍କ ଭାଇ ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣା ଗତ ମେ ମାସରେ କଂଗ୍ରେସ ବିରୋଧରେ ବିଦ୍ରୋହ କରି ବିଜେପିରେ ଯୋଗ ଦେଇଥିଲେ। ପରେ ରୀତା ମଧ୍ୟ ଚାହିଁଲେ ବିଜେପିରେ ଯୋଗ ଦେଇପାରିବେ ବୋଲି ବିଜୟ ବହୁଗୁଣା ଆହ୍ୱାନ କରିଥିଲେ।
तो रीता बहुगुणा का आने से बीजेपी बहुत मजबूत होगी। और देखिए, उत्तर प्रदेश में कांग्रेस तो कहीं दूर दूर भी कहीं और लड़ाई में दिखाई नहीं पड़ेगी, वो कितनी भी ताकत लगा ले। वहां जो भी संघर्ष होगा बसपा, सपा और बीजेपी के बीच ही लड़ाई होने वाली है। बाकी दल जो हैं वो कहीं दूर दूर तक दिखाई नहीं पड़ेंगे।
ଜେଏନ୍ୟୁରେ ଜଣେ ଛାତ୍ରଙ୍କ ନିଖୋଜ ଘଟଣାକୁ ନେଇ ଉତ୍ତେଜନା। ବୁଧବାର ଏନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଜେଏନ୍ୟୁର ଭାଇସ୍ ଚାନ୍ସେଲରଙ୍କ ସମେତ ଅନ୍ୟ ଅଧିକାରୀମାନେ ପ୍ରାୟ 20 ଘଣ୍ଟା ଧରି ଅଟକ ରହିଥିଲେ। ତେବେ 20 ଘଣ୍ଟା ପରେ ଆଜି ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲରଙ୍କ ସମେତ ଅଧିକାରୀମାନଙ୍କୁ ସେମାନଙ୍କର ଅଫିସ ଛାଡ଼ିବା ନେଇ ଅନୁମତି ପ୍ରଦାନ କରାଯାଇଛି। ଜେଏନ୍ୟୁର ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜି ବିଭାଗର ଛାତ୍ର ନଜିବ ଅହମ୍ମଦ ଗତ ଶୁକ୍ରବାର ରାତିରୁ ନିଖୋଜ ହୋଇଯାଇଛନ୍ତି। ହଷ୍ଟେଲରେ ବଡ଼ ଧରଣର ପାଟିତୁଣ୍ଡ ପରେ ତାଙ୍କ ପତ୍ତା ମିଳୁନି। ତେଣୁ ତାଙ୍କ ସମ୍ପର୍କରେ ତୁରନ୍ତ ସୂଚନା ପ୍ରଦାନ ଦାବିରେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ସହିତ ଅନ୍ୟ ଅଧିକାରୀଙ୍କୁ ଘେରାଉ କରିଥିଲେ। ଏହି ଘଟଣାରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ ଅଭିଯୋଗ କରିଛି ଯେ ଛାତ୍ର ନଜିବ ଅହମ୍ମଦ ନିଖୋଜ ହେବା ପୂର୍ବରୁ ଏବିଭିପି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ମାରପିଟ୍ କରିଥିଲେ। ସେପଟେ ନିଖୋଜ ନଜିବଙ୍କୁ ଖୋଜିବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା ବିଶ୍ୱବିଦ୍ୟାଳୟ କୁଳପତି ଏମ୍ ଜଗଦୀଶ କୁମାର କହିଛନ୍ତି। ଏପଟେ ପୋଲିସ ମଧ୍ୟ ନିଖୋଜ ନଜିବ ଅହମ୍ମଦଙ୍କ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି।
We are in regular touch with the police. Every day we are writing to them to expedite the process because all of us are concerned about the whereabouts of Najib Ahmad. We hope that he will come back to JNU as soon as possible. Through you, I would like to appeal to Najib Ahmad, wherever you are, please come back to JNU and continue your academic activities with no fear.
ଏହି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର ପାଠ ବଦଳରେ କେବଳ ରାଜନୀତି କରୁଥିବା ରିଜିଜୁ କହିଛନ୍ତି। ଏହା ପୂର୍ବରୁ ଛାତ୍ରନେତା କହ୍ନେଇ କୁମାରଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ସଂଘର୍ଷ ଘଟିଥିଲା।
Is looking after this missing boy, and they have sent a team in different directions also. We got the report that police is hopeful, but I can't say anything because police is on the जगह जगह अपना पुलिस टीम भेजे हुए हैं और वो ढूंढ रहे हैं वो बच्चे को ढूंढने के लिए।
ଦେଶ ବିରୋଧୀ ଗତିବିଧି ମାମଲାରେ 12 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନୋଟିସ୍ ଜାରି କରିଛନ୍ତି ଜମ୍ମୁ ଓ କାଶ୍ମୀର ସରକାର। ଜମ୍ମୁ ଓ କାଶ୍ମୀର ସମ୍ବିଧାନର ଧାରା 126 ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ଭିତରେ କାଶ୍ମୀର ୟୁନିଭର୍ସିଟିର ରେଜିଷ୍ଟ୍ରାର ମଧ୍ୟ ସାମିଲ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ଖାଦ୍ୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବହିଷ୍କୃତ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ରାଜ୍ୟ ପୋଲିସ ସେମାନଙ୍କ ଦେଶ ବିରୋଧୀ କାର୍ଯ୍ୟକଳାପର ରିପୋର୍ଟ ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଥିଲେ। ପରେ ସମ୍ପୃକ୍ତ ବିଭାଗର ପରାମର୍ଶ ପରେ ରାଜ୍ୟ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜୁଲାଇ 8ରେ ପୋଲିସ ଗୁଳିରେ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରେ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ହିଂସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏହି ହିଂସାରେ 91 ଜଣ ପ୍ରାଣ ହରାଇଥିବା ବେଳେ 12,000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି।
ଭାରତରେ କେତେକ ଅଗ୍ରଣୀ ବ୍ୟାଙ୍କର ଡେବିଟ୍ କାର୍ଡ ପ୍ରତି ବିପଦ ସୃଷ୍ଟି ହୋଇଥିବାରୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏଟିଏମ୍ କାର୍ଡଗୁଡ଼ିକୁ ବ୍ଲକ୍ କରାଯାଇଛି। ଲକ୍ଷ ଲକ୍ଷ କାର୍ଡ ବ୍ୟବହାରକାରୀଙ୍କ ସୁରକ୍ଷା ପିନ୍ ଲିକ୍ ହୋଇଥିବା ସନ୍ଦେହ କରାଯାଇ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷକରି State Bank, HDFC, ICICI, Yes ଏବଂ ଆକ୍ସିସ୍ ବ୍ୟାଙ୍କ କାର୍ଡଧାରୀଙ୍କ ସୁରକ୍ଷା ପିନ୍ ବିପନ୍ନ ହୋଇଥିବା କୁହାଯାଉଛି। କେବଳ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 6,25,000 କାର୍ଡ ବ୍ଲକ୍ କରାଯାଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଏହି କାର୍ଡଗୁଡ଼ିକୁ ଆଉଥରେ ଯୋଗାଇ ଦିଆଯିବ। ଏସ୍ବିଆଇର କାର୍ଡ ନେଟୱାର୍କ ପ୍ରୋଭାଇଡରଙ୍କ ସୂଚନା ଅନୁସାରେ ନିର୍ଦ୍ଦିଷ୍ଟ ସଂଖ୍ୟାର କାର୍ଡ ବ୍ୟତୀତ ଅନ୍ୟ ଗ୍ରାହକମାନେ ସେମାନଙ୍କ କାର୍ଡ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ସେପଟେ କାର୍ଡର ସୁରକ୍ଷା ପିନ୍ ବିପନ୍ନ ହୋଇଥିବା ନେଇ କୌଣସି ପ୍ରମାଣ ମିଳିନଥିବା ୟେସ୍ ବ୍ୟାଙ୍କ ପକ୍ଷରୁ କୁହାଯାଉଛି।
ଭାରତୀୟ ଆକ୍ଟର କମ୍ ଡିରେକ୍ଟର ଶେଖର କପୁର ମାକାଓରେ ହେବାକୁ ଥିବା ପ୍ରଥମ ମାକାଓ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମୁଖ୍ୟ ଜୁରି ଭାବେ ମନୋନୀତ ହୋଇଛନ୍ତି। 1994ର ବହୁ ଚର୍ଚ୍ଚିତ ଫିଲ୍ମ ବ୍ୟାଣ୍ଡେଡ୍ କୁଇନ୍ର ନିର୍ଦ୍ଦେଶକ ଶେଖର ଜୁରି ଭାବେ ମନୋନୀତ ହେବା ପରେ ଖୁସି ଥିବା କହିଛନ୍ତି। ତେବେ ଭାରତ ଓ ଚୀନ ଫିଲ୍ମର ଷ୍ଟୋରି ଟେଲିଂ ଫର୍ମାଟ୍ ପାଖାପାଖି ସମାନ ରହୁଥିବାରୁ ତାଙ୍କୁ ବେଶୀ କିଛି ଅସୁବିଧା ହେବ ନାହିଁ ବୋଲି ଶେଖର କହିଛନ୍ତି।
ତେବେ ଚଳିତ ବର୍ଷ ମାମି ଫିଲ୍ମ ଫେଷ୍ଟିଭାଲରେ କୌଣସି ପାକିସ୍ତାନୀ ଚଳଚ୍ଚିତ୍ରକୁ ସାମିଲ କରାଯାଇ ନାହିଁ। ପୂର୍ବରୁ ପାକିସ୍ତାନୀ ଚଳଚ୍ଚିତ୍ର ଜଗା ହୁଆ ସୱେରାକୁ ଫେଷ୍ଟିଭାଲରେ ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ପାକିସ୍ତାନୀ ଚଳଚ୍ଚିତ୍ର ପ୍ରଦର୍ଶନ ନ କରିବାକୁ ଫେଷ୍ଟିଭାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ମାମି ଫେଷ୍ଟିଭାଲ ଆସନ୍ତା 20ରୁ 27 ମଧ୍ୟରେ ବାନ୍ଦ୍ରାର ରଙ୍ଗମନ୍ଦିରରେ ଆୟୋଜିତ ହେବ।
ଅଲିମ୍ପିକ୍ସରେ ରୌପ୍ୟ ଜିତିବା ପରେ କୋର୍ଟକୁ ଓହ୍ଲାଇଥିବା ଭାରତୀୟ ସଟଲର ପିଭି ସିନ୍ଧୁ ଡେନମାର୍କ ଓପନରେ ବିଜୟୀରୁ ଅଭିଯାନ ଆରମ୍ଭ କରିଛନ୍ତି। ବିଶ୍ୱ ମାନ୍ୟତାର 11 ନମ୍ବର ସ୍ଥାନ ଥିବା ଚୀନର ହେ ବିଙ୍ଗ ଜିଆଓଙ୍କୁ ସିଧାସଳଖ 21-14, 21-19ରେ ପରାସ୍ତ କରି ସିନ୍ଧୁ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସରେ ଅଜୟ ଜୟରାମ ଥାଇଲାଣ୍ଡର ବୁନସାକ୍ ପୋନସାନାଙ୍କୁ 21-15, 21-16ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ସେହିପରି ଏଚ୍ଏସ୍ ପ୍ରଣୟ ମାଲେସିଆର ୱେ ପେଙ୍ଗ ଚାଙ୍ଗଙ୍କୁ 21-13, 19-21 ଏବଂ 22-10ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡକୁ ଯାଇଛନ୍ତି। ତେବେ ବି ସାଇ ପ୍ରଣୀତ ପ୍ରଥମ ରାଉଣ୍ଡରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ପୁରୁଷ ଡବଲ୍ସରେ ମଧ୍ୟ ମନୁ ଅତ୍ରି ଏବଂ ବି ସାଇ ପ୍ରଣୀତ ଯୋଡ଼ି ପ୍ରଥମ ରାଉଣ୍ଡରେ ହାରି ଘରକୁ ଫେରିଛନ୍ତି। ମାଲେସିଆର ଜୋହର ଡରୁଲକୁ ପରାସ୍ତ କରି ବେଙ୍ଗାଲୁରୁ ଏଫ୍ସି ପ୍ରଥମ ଭାରତୀୟ କ୍ଲବ ଭାବେ ଆସିଆନ୍ ଫୁଟବଲ କନଫେଡେରେସନ ବା ଏଏଫ୍ସି କପ୍ ଫାଇନାଲରେ ପ୍ରବେଶ କରିଛି। ବେଙ୍ଗାଲୁରୁ ପକ୍ଷରୁ ଅଧିନାୟକ ସୁନୀଲ ଛେତ୍ରୀ ଡବଲ ଗୋଲ୍ ସ୍କୋର କରିଥିଲେ। ଦୁଇଥର Indian league champion Bengaluru team ଫାଇନାଲରେ ଇରାକୀ କ୍ଲବ ଅଲ୍ କୱା ଅଲ୍ ଜୟୁଆକୁ ଭେଟିବ। କାତାର ଦୋହା ଷ୍ଟାଡିୟମରେ ନଭେମ୍ବର 5ରେ ଏହି ମ୍ୟାଚ୍ ଖେଳାଯିବ।
ଗିରଫ ହେଲେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଅଗ୍ନିଶମ ବିଭାଗର ଏତଲା ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କ ମୃତ୍ୟୁ ମାମଲାରେ ପୋଲିସ ମନୋଜ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଗତକାଲି ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ପରେ ଗତକାଲି ବିଳମ୍ବିତ ରାତିରେ ମନୋଜ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଥିଲେ। ସମ୍ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଏବଂ ଏଥିରେ 21 ଜଣ ରୋଗୀଙ୍କ ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲା ଅଗ୍ନିଶମ ବିଭାଗ। 2013ରେ ହୋଇଥିବା ଫାୟାର ଅଡିଟ୍ର ଅଧିକାଂଶ ସୁପାରିଶକୁ ହସ୍ପିଟାଲ କର୍ତ୍ତୃପକ୍ଷ ପାଳନ କରିନଥିବା ଅଗ୍ନିଶମ ବିଭାଗ ଏତଲାରେ ଦର୍ଶାଇଥିଲା। ଏହି ଏତଲାକୁ ଆଧାର କରି ମନୋଜକୁ ଗିରଫ କରାଯାଇଥିବା ପୋଲିସ ଡିଜି କହିଛନ୍ତି।
Why he has not implemented all these things? This hospital is run by a trust, and main trustee is the Mr. Manoj Nayak. He is looking after all these businesses on behalf of the trust. All two trustees are also involved. Their responsibility is there as trustee. We are looking into that angle also.
ତାଙ୍କ ବିରୋଧରେ ଆଇପିସିର ଧାରା 304, 308, 285 ଏବଂ 34 ଲଗାଯାଇଛି। ଅଗ୍ନିକାଣ୍ଡ ମାମଲାରେ ହସ୍ପିଟାଲର ସମସ୍ତ ଟ୍ରଷ୍ଟିଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
304, 308, 285, 34 ଆଇପିସିରେ ସେ କେସ୍ରେ ଇନଭେଷ୍ଟିଗେସନ ଚାଲିଛି। ସେ କେସ୍ରେ ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସିଜ୍ କରାହେଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ସମସ୍ତ ଟ୍ରଷ୍ଟିମାନଙ୍କୁ ଡକାଯିବ। They have to join the investigation and clarify their role in the running and management of the institute.
ସେପଟେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
As far as the tragedy in the hospital is concerned, 4 persons are arrested and one more, which is the owner, has also been arrested. Stringent action will be taken against all those who are guilty.
ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ହସ୍ପିଟାଲ ଅଧୀକ୍ଷକ Pushparaj Samantasinghar, electrical maintenance engineer Amulya Sahu, fire safety officer Santosh Das ଏବଂ ଇଲେକ୍ଟ୍ରିକାଲ ଜେଇ ମଳୟ ସାହୁ।
ଗିରଫ ପରେ ମନୋଜକୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ ବୋଲି ସୂଚନା ମିଳିଛି। ସେପଟେ ମନୋଜଙ୍କ ପତ୍ନୀ ଶାଶ୍ୱତୀଙ୍କୁ ମଧ୍ୟ ଗିରଫ କରିପାରେ ପୋଲିସ। ତା ସହ ଅର୍ଥ କାରବାର ନେଇ ମନୋଜ, ତାଙ୍କ ପତ୍ନୀଙ୍କ ସମେତ 3 ଜଣ ଟ୍ରଷ୍ଟିଙ୍କୁ ପଚରା ଉଚରା କରାଯିବ। ମ୍ୟାନେଜମେଣ୍ଟ ବିରୋଧରେ ଲାଗିଥିବା ଦଫା ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଲେ ମନୋଜ ନାୟକଙ୍କ ବିରୋଧରେ 3ରୁ 10 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ। ସମ୍ ହସ୍ପିଟାଲ ଟ୍ରାଜେଡି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନେଇ ଚାପରେ ମୁଖ୍ୟମନ୍ତ୍ରୀ। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ ହେବା ପରେ ଏବେ ଅତନୁଙ୍କ ଉପରେ ଖଣ୍ଡା ଝୁଲୁଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଅତନୁଙ୍କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଛକା ପଞ୍ଝା।
ଏଭଳି ଅଘଟଣ ଘଟିଲା, ସେଥିପାଇଁ କାରଣ ସମ୍ ହସ୍ପିଟାଲର ଖାଲି ମାଲିକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ନୁହନ୍ତି। ତାଙ୍କର ନୈତିକ ଦାୟିତ୍ୱ କିଛି ନାହିଁ। ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର କଥା।
ଏପଟେ ସମ୍ ଟ୍ରାଜେଡିକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ସେହିପରି ଅତନୁଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦଳ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଘଟଣାକୁ ନେଇ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ସାର୍, ମୁଁ ମୁଖ୍ୟମନ୍ତ୍ରୀ ଆଉ ସରକାର ଦାୟୀ କହୁଛି, ସେଥିରେ ଆପଣ ସେ ଆପଣଙ୍କର ମୁଖିଆ ସେଥିରେ ଦାୟୀ ବୋଲି କହୁଛି, ତ ସେଥିରେ ଇନକ୍ଲୁଡ଼ିଂ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅନ୍ୟ ସମସ୍ତେ ଦାୟୀ ତାଙ୍କର। ତ ଯେଉଁମାନେ ଦାୟୀ, ଏଠି ଯେଉଁ ଅଫିସର ମାନେ ଦାୟୀ, ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆପାତତଃ ପ୍ରମାଣ ଯାହା ମିଳିଛି, ସେଥିରୁ ଜଣାଯାଏ ଯେ ରାଜ୍ୟ ସରକାର ଏବଂ ସମ୍ ହସ୍ପିଟାଲର କର୍ମକର୍ତ୍ତା ଉଭୟ ସମ ପରିମାଣରେ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେଲେ ତାଙ୍କର ଅଧୀନସ୍ଥ କର୍ମଚାରୀ କିମ୍ବା ସହଯୋଗୀ ଯଦି କିଏ ସମ୍ପୃକ୍ତ ଥିବେ, ସେ ମଧ୍ୟ ପଦାକୁ ଆସିବ।
ସମ୍ ହସ୍ପିଟାଲ ଘଟଣାରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ସନ୍ଦେହ ଘେରରେ ରହିଛି। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଏବଂ ଅତନୁଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସହିତ ଅତନୁଙ୍କ ପତ୍ନୀ ମଧ୍ୟ ସମ୍ ହସ୍ପିଟାଲରେ ଚାକିରି କରନ୍ତି, ତେଣୁ ନିରପେକ୍ଷ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ ବେବିନା ବେହେରା ହତ୍ୟା ମାମଲାରେ ପ୍ରଦୀପ ମହାରଥୀ ଏବଂ ମଦମୃତ୍ୟୁ ଘଟଣାରେ ଏୟୁ ସିଂଦେଉଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ତେଣୁ ଅତନୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ପରୋକ୍ଷରେ ଅତନୁଙ୍କୁ ସମାଲୋଚନା କରିଛନ୍ତି। ତେବେ ଅତନୁଙ୍କ ବିରୋଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
13 ମସିହାରେ ଇନ୍ସପେକ୍ସନ୍ କଲା ପରେ ତାଙ୍କର ତ୍ରୁଟି ବିଚ୍ୟୁତି କେତେ ଗୁଡ଼ିଏ ବାହାରିଥିଲା। ତାର ମାଲିକକୁ ପର୍ସନାଲ ଆପିୟରାନ୍ସ ପାଇଁ ନିଜେ ହାଜର ହେଇକି ଇନ୍ସପେକ୍ସନ୍ କରିବା ପାଇଁ ଡାକିଥିଲେ। 16 ମସିହା ପର୍ଯ୍ୟନ୍ତ କାହିଁକି ହେଲାନି, ଆପଣ କ'ଣ ତାଙ୍କୁ ପଚାରିଲେ ସେ କହିବେ। ମୋତେ ପଚାରିଲେ ମୁଁ କେମିତି କହିବି? କେଉଁ ଖବରକାଗଜକୁ ବିଜ୍ଞାପନ ଦେବୁ, କାହାକୁ ଦେବୁନୁ, କାହାକୁ ଅଧିକ ବିଜ୍ଞାପନ ଦେଲେ ଆମର ଅଧିକ ପ୍ରଚାର କରିବେ, ଏଇଟା ସବୁ ଦେଖୁ ଦେଖୁ ବଡ଼ ତଳେଇ ଯାଉଛି। ଆଉ ସ୍ୱାସ୍ଥ୍ୟଟାକୁ ସେଠି ସମୟ ଦେଇପାରୁନାହାନ୍ତି। ଏଇସବୁ ମୁଁ କ'ଣ କରିବି?
ଯଦି ମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଆସିବ, ଅତୀତରେ ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଯାଇଛନ୍ତି। ଏ ଘଟଣା ସହିତ ମଧ୍ୟ କ'ଣ ପ୍ରାଥମିକ ଇନଭଲଭମେଣ୍ଟ ରହିଛି ସେ କଥା ସ୍ପଷ୍ଟ ହେଲା ପରେ କାର୍ଯ୍ୟାନୁଷ୍ଠାନ ଦିଗରେ ମୁଖ୍ୟମନ୍ତ୍ରୀ କେବେ କୋହଳ ମନୋଭାବ ନେଇନାହାନ୍ତି।
କେବଳ ଓଡ଼ିଶା ନୁହେଁ, ସମ୍ ଟ୍ରାଜେଡିକୁ ନେଇ ମଧ୍ୟ ଜାତୀୟ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମ ଏହି ଘଟଣାକୁ ଗୁରୁତର ସହ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଥିବା କୁହାଯାଉଛି। ତେଣୁ ଏବେ ନବୀନଙ୍କ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। ବଢ଼ିଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅଡୁଆ। 2002ର ଏକ ହତ୍ୟାକାଣ୍ଡ ମାମଲାରେ ମୁକ୍ତିକାନ୍ତଙ୍କ ଆଗୁଆ ଜାମିନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏଥିସହ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନ ପାଇଥିବା ଅନ୍ୟ ଅଭିଯୁକ୍ତଙ୍କ ମାମଲା ଆଧାରରେ ମୁକ୍ତିକାନ୍ତଙ୍କ ଜାମିନ ଆବେଦନର ନିଷ୍ପତ୍ତି ନେବାକୁ ନିମ୍ନ ଅଦାଲତକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଏହି ହତ୍ୟା ମାମଲାରେ ମୁକ୍ତିକାନ୍ତଙ୍କୁ ପକ୍ଷଭୁକ୍ତ କରି 6 ମାସ ଭିତରେ ବିଚାର ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2002 ମସିହାରେ ଭଦ୍ରକ ସୁସୋ ଗାଁରେ ନିରଞ୍ଜନ ଜେନାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୁକ୍ତିକାନ୍ତ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ମାମଲାରେ ଶୁକ୍ରବାର ହାଜର ହେବା ପାଇଁ ଭଦ୍ରକ ସେସନ୍ସ କୋର୍ଟ ମୁକ୍ତିକାନ୍ତଙ୍କୁ ସମନ ଜାରି କରିଛନ୍ତି। ଓଡ଼ିଶା ବର୍ତ୍ତମାନ ଭାରତର ପୂର୍ବ ଉପକୂଳରେ ଦ୍ରୁତଗତିରେ ଉଭା ହେଉଥିବା ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ପରିଗଣିତ। ଆଜି ଦିଲ୍ଲୀରେ 25ଟି ଦେଶ ଏବଂ ୟୁରୋପୀୟ ସଂଘର ରାଷ୍ଟ୍ରଦୂତ ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଓଡ଼ିଶା ଦେଶରେ ଏକ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିଶୀଳ ରାଜ୍ୟ ଭାବେ ମଧ୍ୟ ଗଣା ହେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା ନଭେମ୍ବରରେ ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିଜ ଦେଶର ବ୍ୟବସାୟିକ ପ୍ରତିନିଧି ମଣ୍ଡଳ ସହ ଯୋଗଦେବା ଲାଗି ରାଷ୍ଟ୍ରଦୂତଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଭାରତ ସରକାରଙ୍କ ସହିତ ମିଳିତ ଭାବେ ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରୁଛନ୍ତି। ଏହି ଅବସରରେ ସେ ଓଡ଼ିଶାରେ ପୁଞ୍ଜିନିବେଶର ସମ୍ଭାବନା ଏବଂ ସୁଯୋଗ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ।